ବୃକ୍ଷ ହିଁ ଜୀବନ। ବୃକ୍ଷ ଶୁଦ୍ଧ ଓ ପବିତ୍ର କରେ ବାତାବରଣ। ଅଭ୍ୟାସ ଟେକ୍ନୋ ସ୍କୁଲ ପଦ୍ମପୁରରେ ଆଜି ସଦ୍ଗୁରୁ ଶ୍ରୀ ଶ୍ରୀ ଅର୍ଜୁନଙ୍କ 91ତମ ଜନ୍ମ ଦିବସର ପୂର୍ବ ଦିନରେ ଗୁରୁ ଭାଇ ଭଉଣୀମାନଙ୍କ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗୁରୁ ଭାଇ ଭଉଣୀମାନେ ଆଜି ଅଭ୍ୟାସ ଟେକ୍ନୋ ସ୍କୁଲ ପ୍ରାଙ୍ଗଣରେ 70 ଗୋଟି ଚାରା ରୋପଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଏଡିଏମ୍ ଶ୍ରୀ ସୋମନାଥ ପ୍ରଧାନ, ରାୟଗଡ଼ାରୁ ପଦ୍ମପୁର ତହସିଲଦାର ଶ୍ରୀମତୀ ଗୀତାଞ୍ଜଳି ବେହେରା ଏବଂ ଅତିରିକ୍ତ ତହସିଲଦାର ଶ୍ରୀ ପ୍ରାଣକୃଷ୍ଣ ପାଣିଗ୍ରାହୀଙ୍କ ସମେତ ଗୁରୁ ଭାଇ ଉଦୟ ଶଙ୍କର, ଲାଡ଼ି ନାଗେଶ୍ୱର ରାଓ, ବାସିନୀ ଭୁଜଙ୍ଗ, ଲାଡ଼ି ତୁକାରାମ, ଗାୟତ୍ରୀ ପଣ୍ଡା, ଜନାର୍ଦ୍ଦନ ସେନାପତି, ସୋମନାଥ ସାହୁ, ଓଡ଼ିଆ ଭାଇ ଉଦୟନାଥ ସାହୁ, ଯୋଗା ଭାଇ, ରାମ ଭାଇ, କେ ଏମାନା ମୂର୍ତ୍ତି, ସୁରେନ୍ଦ୍ର ପୃଷ୍ଟି ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସମ୍ପାଦନ କରିଥିଲେ। ଏହାପରେ ବୃକ୍ଷରୋପଣର ମହତ୍ତ୍ୱ ମଧ୍ୟ ବୁଝାଇଥିଲେ। ଏଡିଏମ୍ ମହାଶୟ ଅଭ୍ୟାସ ସ୍କୁଲର ଶିଶୁଙ୍କୁ ନିଜ ଜନ୍ମଦିନରେ ଗୋଟିଏ ଗଛ ଲଗେଇବା ପାଇଁ କହିଥିଲେ। ବୃକ୍ଷ ହିଁ ଜୀବନ ଏବଂ ବୃକ୍ଷ ବଞ୍ଚିଲେ ଜୀବନ ବଞ୍ଚିବ ବୋଲି ମଧ୍ୟ କହିଥିଲେ। ବିଷମକଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।